ଭାରତର ଏହି ନଦୀରେ ଭାସୁଛି ସୁନା। ଆମ ଦେଶରେ ଅନେକ ଗୁଡ଼ିଏ ନଦୀ ପ୍ରବାହିତ ହେଉଛି ଏବଂ ପ୍ରତ୍ୟେକ ନଦୀର କିଛି ନା କିଛି ବିଶେଷତ୍ୱ ରହିଛି। ରିପୋର୍ଟ ଅନୁଯାୟୀ ଆମ ଦେଶର ପ୍ରାୟ 400ରୁ ଅଧିକ ଛୋଟ ବଡ଼ ନଦୀ ପ୍ରବାହିତ ହେଉଛି। କିନ୍ତୁ ଆପଣ ଜାଣନ୍ତି କି, ଆମ ଦେଶରେ ଏପରି ଏକ ନଦୀ ଅଛି ଯେଉଁଠି ପାଣି ସହିତ ସୁନା ଆସିଥାଏ। ସ୍ଥାନୀୟ ଲୋକମାନେ ପ୍ରତିଦିନ ଏ ନଦୀରୁ ସୁନା ଛାଣି ତାକୁ ବିକ୍ରି କରି ପରିବାର ଚଳାନ୍ତି। ଏ ନଦୀର ନାମ ହେଉଛି ସ୍ୱର୍ଣ୍ଣରେଖା ନଦୀ। ଏ ନଦୀରୁ ତାର ନାମ ଅନୁଯାୟୀ ସୁନା ବାହାରିଥାଏ। ଏ ନଦୀ ଝାଡ଼ଖଣ୍ଡରେ ପ୍ରବାହିତ ହେଉଛି। ଏଠାରେ ବାସ କରୁଥିବା ସ୍ଥାନୀୟ ଲୋକଙ୍କ ପାଇଁ ଆୟର ଉତ୍ସ ପାଲଟିଛି ନଦୀଟି। ଏଠାରେ ଥିବା ଲୋକମାନେ ପ୍ରତିଦିନ ନଦୀ କୂଳକୁ ଯାଇ ପାଣି ଛାଣିବା ପରେ ସେଥିରୁ ସୁନା ସଂଗ୍ରହ କରନ୍ତି। ଝାଡ଼ଖଣ୍ଡ ତମଡ଼ା ଏବଂ ସରଣ୍ଡା ଆଦି ଅଞ୍ଚଳର ଲୋକମାନେ ଶତାବ୍ଦୀ ଧରି ନଦୀର ପାଣିରୁ ସୁନା ଛାଣିବା କାର୍ଯ୍ୟ କରିଆସୁଛନ୍ତି। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିଠାରୁ ସ୍ୱର୍ଣ୍ଣରେଖା ନଦୀ ଉତ୍ପତ୍ତି ସ୍ଥଳ ପ୍ରାୟ 16 କିଲୋମିଟର ଦୂରରେ। ନଦୀଟି ଝାଡ଼ଖଣ୍ଡରୁ ଆରମ୍ଭ ହୋଇ ପଶ୍ଚିମବଙ୍ଗ ଓ ଓଡ଼ିଶାରେ ପ୍ରବାହିତ ହେଉଛି। ଏହି ନଦୀର ଆଉ ଏକ ବିଶେଷତ୍ୱ ହେଉଛି, ଝାଡ଼ଖଣ୍ଡ ଛାଡ଼ିବା ପରେ ଏହି ନଦୀ ଅନ୍ୟ କୌଣସି ନଦୀ ସହିତ ନ ମିଶି ସିଧାସଳଖ ବଙ୍ଗୋପସାଗରରେ ପଡ଼ିଛି। ଶହ ଶହ ବର୍ଷ ପରେ ମଧ୍ୟ ଏ ନଦୀରେ ସୁନା କାହିଁକି ପ୍ରବାହିତ ହେଉଛି, ବୈଜ୍ଞାନିକମାନେ ଜାଣିପାରୁନାହାନ୍ତି। ଅର୍ଥାତ୍ ଏ ନଦୀର ଜଳରେ ସୁନା ପ୍ରବାହିତ ହେବା ବୈଜ୍ଞାନିକମାନଙ୍କ ପାଇଁ ରହସ୍ୟ ହୋଇ ରହିଛି। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଏ ନଦୀ ପଥର ଦେଇ ଗତି କରେ ଏବଂ ଏ ସୁନା କଣିକା ଗୁଡ଼ିକ ଏଥିରେ ପ୍ରବେଶ କରେ। ତେବେ ଏହା ପର୍ଯ୍ୟନ୍ତ ଏହା ନିଶ୍ଚିତ ହୋଇନାହିଁ। ଏହା ବ୍ୟତୀତ ଅନ୍ୟ ଏକ ନଦୀରେ ପାଣିରୁ ମଧ୍ୟ ସୁନା ମିଳିଥାଏ। ଏ ନଦୀ ସୁବର୍ଣ୍ଣ ରେଖାର ଏକ ଉପନଦୀ ଅଟେ। ଏହି ନଦୀର ନାମ ହେଉଛି କରକାରୀ ନଦୀ। ଲୋକମାନେ କରକାରୀ ନଦୀ ବିଷୟରେ କୁହନ୍ତି ଯେ କିଛି ସୁନା କଣିକା ଏ ନଦୀରୁ ସୁବର୍ଣ୍ଣରେଖା ଦେଇ ପ୍ରବାହିତ ହୁଏ। ସ୍ୱର୍ଣ୍ଣରେଖା ସୁନା ବାହାର କରିବା କାର୍ଯ୍ୟ ସହଜ ନୁହେଁ। ଲୋକଙ୍କୁ ସୁନା ସଂଗ୍ରହ କରିବା ପାଇଁ ଏଠାରେ ଦିନସାରା କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଏଠାରେ ଜଣେ ବ୍ୟକ୍ତି ଗୋଟିଏ ମାସରେ 69ରୁ 80 ସୁନା କଣିକା ସଂଗ୍ରହ କରିବାରେ ସକ୍ଷମ ହୋଇଥାଏ। ଦିନସାରା କାମ କରିବା ପରେ ସାଧାରଣତଃ ଜଣେ ବ୍ୟକ୍ତି କେବଳ ଗୋଟିଏ କିମ୍ବା ଦୁଇଟି ସୁନା କଣିକା ବାହାର କରିବାରେ ସକ୍ଷମ ହୁଏ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଗୋଟିଏ ସୁନା କଣିକା ବିକ୍ରି କରି 80ରୁ 100 ଟଙ୍କା ମିଳିଥାଏ, ଯାହାକୁ ଦେଖିଲେ ଲୋକମାନେ ଗୋଟିଏ ମାସରେ ମାତ୍ର 5ରୁ 8 ହଜାର ଟଙ୍କା ରୋଜଗାର କରିବାରେ ସକ୍ଷମ ହୁଅନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।